ଏବେ ଆତ୍ମହତ୍ୟାର କାରଣ କହିବ ମୃତ ବ୍ୟକ୍ତିଙ୍କ ମସ୍ତିଷ୍କ। କାହିଁକି ଆତ୍ମହତ୍ୟା କଲେ, ଏହା ପଛରେ କାରଣ କ'ଣ, ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ଉସ୍କାଇଥିଲା, ଏସବୁ କିଛି ଅତି ସହଜରେ ଜାଣିହେବ। ଦିଲ୍ଲୀ ଏମ୍ସରେ ତିଆରି ହେଲା ବ୍ରେନ୍ ବାୟୋ ବ୍ୟାଙ୍କ, ଯେଉଁଥିରେ ଆତ୍ମହତ୍ୟା କରିଥିବା ଲୋକଙ୍କ ମସ୍ତିଷ୍କ ନମୁନା ରଖାଯିବ। ଆଗାମୀ 5 ବର୍ଷ ପାଇଁ ଅଧ୍ୟୟନ କରାଯିବ। ଦିନକୁ ଦିନ ବିଶ୍ୱରେ ବଢ଼ିବାରେ ଲାଗିଛି ଆତ୍ମହତ୍ୟା ମାମଲା। WHO ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛି। ଏନ୍ସିଆରବିର 2021 ତଥ୍ୟରେ 1,64,033 ଆତ୍ମହତ୍ୟା ମାମଲା ରେକର୍ଡ କରାଯାଇଥିଲା, ଯାହା 2020 ବର୍ଷ ତୁଳନାରେ 7.2% ଅଧିକ। ଆତ୍ମହତ୍ୟାର ଏହି ବଢ଼ୁଥିବା ମାମଲା ଖୁବ୍ ଚିନ୍ତାଜନକ। ଏହି ଚିନ୍ତାକୁ ଦୃଷ୍ଟିରେ ରଖି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ବିଷୟରେ କ'ଣ ଏବଂ କାହିଁକି ଭାବନ୍ତି, ସେ ବିଷୟରେ ଗବେଷଣା କରାଯାଉଛି। ଆତ୍ମହତ୍ୟା କେବଳ ଭାବପ୍ରବଣ କିମ୍ବା ଆର୍ଥିକ ଚାପର ଫଳାଫଳ ନୁହେଁ, ବରଂ ଏହା ପଛରେ ଅନେକ ଜୈବିକ ଏବଂ ମାନସିକ କାରଣ ରହିଛି। ଲୋକମାନେ ଏହି କାରଣଗୁଡ଼ିକ ବିଷୟରେ ଅବଗତ ନୁହନ୍ତି। କିଏ ମାନସିକ ନିର୍ଯାତନା ପାଇଁ ତ ଆଉ କିଏ ଡିପ୍ରେସନକୁ ଯାଇ ଆତ୍ମହତ୍ୟାର ବାଟ ବାଛୁଛି। ହେଲେ ଜଣେ କେଉଁ କାରଣ ପାଇଁ ଆତ୍ମହତ୍ୟା ଭଳି ପନ୍ଥା ବାଛିଛି, ତାହା ପ୍ରାୟ ସମୟରେ ସସ୍ପେନ୍ସ ହୋଇ ରହିଯାଉଛି। ହେଲେ ଏବେ ସେ ସମସ୍ୟା ଦୂର ହେବ। ଜଣେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାହା ଅତି ସହଜରେ ଜାଣିହେବ। ଏହି ଦ୍ୱନ୍ଦ୍ୱକୁ ବୁଝିବା ପାଇଁ ଦିଲ୍ଲୀରେ ଏକ ଅନନ୍ୟ ପଦକ୍ଷେପ ନିଆଯାଇଛି, ଯାହାର ନାଁ ବ୍ରେନ୍ ବାୟୋ ବ୍ୟାଙ୍କ ବୋଲି କୁହାଯାଉଛି। ଦିଲ୍ଲୀର ଏମ୍ସ ଏହି ବ୍ୟାଙ୍କ ତିଆରି କରିଛି। ଏବେ ଆସନ୍ତୁ ଜାଣିବା ବ୍ରେନ୍ ବାୟୋ ବ୍ୟାଙ୍କ କ'ଣ। ବ୍ରେନ୍ ବାୟୋ ବ୍ୟାଙ୍କ ଏକ ପ୍ରକାରର ବ୍ୟାଙ୍କ, ଯାହା ଏକ ବୈଜ୍ଞାନିକ ପ୍ରଣାଳୀ, ଯେଉଁଠାରେ ଆତ୍ମହତ୍ୟା କରୁଥିବା ଲୋକଙ୍କ ମସ୍ତିଷ୍କ ନମୁନାକୁ ସୁରକ୍ଷିତ ରଖାଯିବ। ଏହି ନମୁନାଗୁଡ଼ିକୁ ସଂରକ୍ଷଣ କରି ଡାକ୍ତରମାନେ ସେଗୁଡ଼ିକୁ ପରୀକ୍ଷା କରିବେ ଏବଂ ଆତ୍ମହତ୍ୟା କରୁଥିବା ଲୋକଙ୍କ ମନରେ କ'ଣ ଚିନ୍ତାଧାରା ଆସେ, ତାହା ଜାଣିବା ପାଇଁ ସେଗୁଡ଼ିକୁ ଅଧ୍ୟୟନ କରିବେ। ଏହି ବ୍ୟାଙ୍କରେ ମସ୍ତିଷ୍କର ତିନୋଟି ଅଂଶ, ଯେପରିକି ପିଏଫସି, ହିପୋକ୍ୟାମ୍ପସ୍, ଆମିଗଡାଲାରୁ ନମୁନା ରହିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ମସ୍ତିଷ୍କର ଏହି ଅଂଶଗୁଡ଼ିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଏହା ଆତ୍ମହତ୍ୟା ପ୍ରବୃତ୍ତି ପଛରେ କେଉଁ ଜୈବିକ ଏବଂ ମାନସିକ କାରଣ କାମ କରେ, ତାହା ପ୍ରକାଶ କରିବ। ଜୈବିକ କାରଣ ଅର୍ଥ ମସ୍ତିଷ୍କରେ ସନ୍ତୁଳନ ବିଗିଡ଼ିବା। ଏମ୍ସର ଫରେନ୍ସିକ୍ ବିଭାଗର ଡାକ୍ତର ଚିତ୍ତରଞ୍ଜନ ମେହେରାଙ୍କ ଅନୁସାରେ, ଯଦି ଆମେ ଆତ୍ମହତ୍ୟା ମାମଲା ବିଷୟରେ କଥା ହେବା, ତେବେ ଭାରତରେ ପ୍ରତିବର୍ଷ ପାଖାପାଖି 1,70,000 ଲୋକ ଆତ୍ମହତ୍ୟା କରନ୍ତି। ଏହି କ୍ଷେତ୍ରରେ ଆତ୍ମହତ୍ୟା କରୁଥିବା ଲୋକଙ୍କ ବୟସ 20ରୁ 40 ବର୍ଷ ବୟସ। ଯଦି ଏହି ବୟସରେ ଲୋକମାନେ ଆତ୍ମହତ୍ୟା କରନ୍ତି, ତେବେ ଏହାର କାରଣ ମାନସିକ ଚାପ, ଚାକିରି ସମସ୍ୟା, ସମ୍ପର୍କରେ ତିକ୍ତତା ଏବଂ ଆର୍ଥିକ ସଙ୍କଟ ବୋଲି ବିବେଚନା କରାଯାଏ। କିନ୍ତୁ ବାସ୍ତବରେ ମସ୍ତିଷ୍କରେ ଅନେକ ରାସାୟନିକ ଏବଂ ଜୈବିକ ପରିବର୍ତ୍ତନ ଘଟେ, ଯାହା ଜଣେ ବ୍ୟକ୍ତିଙ୍କୁ ଏପରି ପଦକ୍ଷେପ ନେବାକୁ ବାଧ୍ୟ କରେ। ଏହି ଚାପକୁ ବୁଝିବା ପାଇଁ ବ୍ରେନ୍ ବାୟୋବ୍ୟାଙ୍କର ଗବେଷଣା ଆବଶ୍ୟକ। ଏହି ବ୍ରେନ୍ ବାୟୋବ୍ୟାଙ୍କର ସହାୟତାରେ ଆତ୍ମହତ୍ୟାର କାରଣଗୁଡ଼ିକୁ ସଠିକ୍ ଭାବରେ ଚିହ୍ନଟ କରାଯାଇପାରିବ। ଠିକ୍ ସମୟରେ ଚିକିତ୍ସା ଏବଂ ପରାମର୍ଶ ଯୋଗାଇ ଦିଆଯାଇପାରିବ। ଔଷଧ ଏବଂ ଚିକିତ୍ସାକୁ ଅଧିକ ପ୍ରଭାବଶାଳୀ କରାଯାଇପାରିବ। ଭବିଷ୍ୟତରେ ଅନେକ ଜୀବନ ରକ୍ଷା କରାଯାଇପାରିବ। ମୋଟ ଉପରେ କହିବାକୁ ଗଲେ, ଏବେ ମୃତ ମଣିଷର ମସ୍ତିଷ୍କ କହିବ ଆତ୍ମହତ୍ୟାର କାରଣ।